ବର୍ତ୍ତମାନର ବଡ଼ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। କାହିଁକିନା 5 ଡିଗ୍ରୀ ତଳକୁ ଖସିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଓଡ଼ିଶାରେ 5 ଡିଗ୍ରୀ କମିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। କାହିଁକି ନା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜିଓ ଉଦ୍ୟୋଗରେ ପାରଦର ସ୍ତର 5 ଡିଗ୍ରୀ ତଳକୁ ଖସିଛି। ସେହିପରି ଗତ ଶନିବାର ରାତିରେ ତାପମାତ୍ରା 5 ଡିଗ୍ରୀ ଥିବା ବେଳେ ରବିବାର ଏହା 5 ଡିଗ୍ରୀକୁ ଖସି ଆସିଛି। ଏହା ସହିତ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିପରି ସିମିଳିଗୁଡ଼ାରେ ରାତିର ତାପମାତ୍ରା 7 ଡିଗ୍ରୀ, ଯାହାକି ଦିନକ ପୂର୍ବରୁ 11.6 ଡିଗ୍ରୀ ଥିଲା। ସେହିପରି କେନ୍ଦୁଝରରେ 7.6 ଡିଗ୍ରୀ, ଚିପଲିମାରେ 7.8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, କୋରାପୁଟରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଓ ଅନୁଗୁଳରେ 10 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। କାହିଁକି ନା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି ରହିଛି, କାହିଁକିନା ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।